ରାଇରଙ୍ଗପୁର ଟାଟା ପାୱାର ଇଲେକ୍ଟ୍ରିକ୍ କମ୍ପାନୀ ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ଅଭିଯାନ ସଚେତନତା କାର୍ଯ୍ୟକ୍ରମ। ରାଇରଙ୍ଗପୁର ସହରସ୍ଥିତ ଟାଟା ପାୱାର ଇଲେକ୍ଟ୍ରିକ୍ କମ୍ପାନୀ ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଟାଟା ପାୱାର ଇଲେକ୍ଟ୍ରିକ୍ କମ୍ପାନୀ କର୍ମଚାରୀମାନେ ସଡ଼କ ସୁରକ୍ଷା ଜୀବନ ରକ୍ଷା ନାରା ଦେଇ ଲୋକମାନଙ୍କୁ ସଚେତନ କରିଥିଲେ। ରାସ୍ତାରେ ଯାଉଥିବା ଗାଡ଼ି ମଟର ଥିବା ଲୋକମାନଙ୍କୁ ହେଲମେଟ୍ ପିନ୍ଧନ୍ତୁ ଏବଂ ଆପଣମାନଙ୍କର ଜୀବନ ରକ୍ଷା କରନ୍ତୁ ବୋଲି କହିଥିଲେ। ଏଥିରେ ଇଲେକ୍ଟ୍ରିକ୍ କମ୍ପାନୀର କର୍ମଚାରୀ ମଧ୍ୟରେ ପରମେଶ୍ୱର ଗିରି, ଚିତ୍ତରଞ୍ଜନ ମହାପାତ୍ର, ବ୍ରିଜେଶ କୁମାର, ବିଭୂତି ଭୂଷଣ ମହାନ୍ତ, ପିକନ ପ୍ରଧାନ ସହ ବହୁ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ସଚେତନତାର ମୁଖ୍ୟ ଉଦ୍ଦେଶ୍ୟ ଲୋକମାନେ ସଡ଼କ ଉପରେ ଗାଡ଼ି ମଟର ଯାଆସ ସମୟରେ ସାଙ୍ଗରେ ହେଲମେଟ୍ ପିନ୍ଧିବା ଜରୁରୀ ବୋଲି କହିଥିଲେ। ସେମାନଙ୍କର ଜୀବନ ପ୍ରତି ବିପଦ ଆସିବ ନାହିଁ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।